କିସ୍ ବିଶ୍ୱବିଦ୍ୟାଳୟର 5 ଛାତ୍ର UGC NET ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ ଏହି ପରୀକ୍ଷାର ରେଜଲ୍ଟ ଗତ 5 ତାରିଖରେ ପ୍ରକାଶିତ ହୋଇଥିଲା। କୃତକାର୍ଯ୍ୟ ହୋଇଥିବା ଛାତ୍ରମାନେ ହେଲେ ଆନ୍ଥ୍ରୋପୋଲୋଜି ବିଭାଗର 2 ଛାତ୍ର ଗୌରବ ମାଝୀ ଏବଂ ଗଜେନ୍ଦ୍ର ଶବର, ଅର୍ଥନୀତିରେ ଗବେଷଣାରତ ଛାତ୍ର ବିନାୟକ ଭତ୍ରା, ଏଜୁକେସନ ବିଭାଗର ପିଜି ଛାତ୍ର ହେମନ୍ତ ରାଉତ ଏବଂ କମ୍ପ୍ୟୁଟର ବିଜ୍ଞାନର ପିଜି ଛାତ୍ର ଦୀପକ କୁମାର ସିଂ। କିସ୍ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରତି ବିଷୟରେ ନିଜର ପାରଦର୍ଶିତା ପ୍ରଦର୍ଶନ କରି ଆସିଛନ୍ତି। ପାଠପଢ଼ା ହେଉ କି ଖେଳକୁଦ କିମ୍ବା ନାଚ ଗୀତ, ସବୁଥିରେ ଏମାନେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି।
ଆଶାବାଦୀ ଲୋକ, ଆଶା ତ ନିହାତି ରହିବ। ଆଉ ଟିକେ ଯେମିତି ଭଲ ହେବ, JRF ଯେମିତି ବାଜିଯିବ, କାହିଁକିନା man is an animal which have expectation. ସେଥିପାଇଁ ମୁଁ JRF ପାଇଁ ଆଉ ପ୍ରାକ୍ଟିସ୍ ଲେଭେଲ୍ ବେଷ୍ଟ କରିବା ପାଇଁ ଚାହୁଁଛି, ଆଉ କରୁଛି ବି, ଆଉ କରୁଥିବି। JRF ଯଦି ବାଜିଗଲା ତାହେଲେ ଫେଲୋସିପ୍ ମିଳିବ PhD ପାଇଁ, ସେଥିରେ କିଛି ହେଲ୍ପ ହେବ ଭଲ।